ତାଳଚେର ଅଞ୍ଚଳରେ ହାତୀ ଆତଙ୍କରେ ଆତଙ୍କିତ ତାଳଚେର ବାସୀ। ଦୀର୍ଘ 4 ବର୍ଷ ଧରି ଏକ ବଣୁଆ ଦନ୍ତା ହାତୀ ତାଳଚେର ଅଞ୍ଚଳରେ ଉତ୍ପାତ ମଚାଇ ଚାଲିଛି। ତେଣୁ ଅଞ୍ଚଳବାସୀ ଆତଙ୍କିତ ଅବସ୍ଥାରେ ରହୁଛନ୍ତି। ଏହି ଦନ୍ତା ହାତୀଟି ଅନେକ ଲୋକମାନଙ୍କର ଧାନ ଖାଇ ଦେଇଥିବା ବେଳେ ଅନେକ ଫସଲ ନଷ୍ଟ କରିଦେଉଛି ଏବଂ ଏକ ଗାଈକୁ ମଧ୍ୟ ମାରି ଦେଇଥିବାର ଖବର ଗଣମାଧ୍ୟମକୁ ଆସିଛି। ଏହାର ଗତିବିଧିକୁ ଜଙ୍ଗଲ ଏବଂ ଅନୁଗୋଳ ପୁଲିସ ବିଭାଗ କଡ଼ା ନଜରରେ ରଖିଛି। ବର୍ତ୍ତମାନ ଏହି ହାତୀଟି ବାଘୁଆବୁଲ ଅଞ୍ଚଳ ଦେଇ ଘଣ୍ଟାପଡ଼ା ଗ୍ରାମ ମଧ୍ୟରେ ପଶି ଡେରା ଜଙ୍ଗଲରେ ରହିଛି, ଯାହାକି ଅତ୍ୟନ୍ତ ବ୍ୟସ୍ତବହୁଳ ଅଞ୍ଚଳ। ଅନୁଗୁଳରୁ ଭଗବାନ ପ୍ରଧାନଙ୍କ ରିପୋର୍ଟ, ଚେତନା ମିଡ଼ିଆ।